ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଜାଣିଥିବେ କଟକରେ ଆଜି ଗଣେଶ ବିସର୍ଜନ। ପ୍ରଭୁ ଗଜାନନ ଆଜି ବିସର୍ଜନ ହେବେ। କେମିତି ମାହୋଲ ରହିଛି ଆପଣମାନଙ୍କୁ ଦେଖେଇବି। କଟକର ଭସାଣି ମହୋତ୍ସବ, ଗଣେଶ କେମିତି ଭସାଣି ହେଉଛନ୍ତି, କେମିତି ଲୋକମାନଙ୍କର ଗହଳି ରହୁଛି, ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ପ୍ରଭୁ ଗଜାନନଙ୍କ ବିସର୍ଜନ ବେଶ, ମୁକୁଟ ଲାଗିଛି ଚାନ୍ଦିର, କେଉଁ ଟାଇପ୍ର ସଜା ହେଉଛନ୍ତି ବଡ଼ ଗଣେଶ। ଯାହା କୁହନ୍ତୁ ଆଜ୍ଞା, ଯଦି ଆମେ ଅର୍ଣ୍ଣାମେଣ୍ଟସ୍ ଲଗେଇବା, କିନ୍ତୁ ଅର୍ଣ୍ଣାମେଣ୍ଟସ୍ ଠାରୁ ବହୁତ ଗୁଣରେ ସୁନ୍ଦର ଲାଗୁଛନ୍ତି ପିଓର ଚାନ୍ଦିର ବେଶ ଯେତେବେଳେ ଗଜାନନ ହେଇଛନ୍ତି। ଆମେ ସାମ୍ନାରେ ଥିଲୁ, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଥିବ। ଏମିତି ଭିଡ଼ ଭିତରେ କିଛି ବାଟ ଆସିଲା ପରେ ପ୍ରବଳ ଜୋରେ ଭୋକ କଲା, ଆଉ ମୁଁ ତ ଭୋକ ଜମା ସମ୍ଭାଳି ପାରେନି। ଆମର ଷ୍ଟାଡ଼ିୟମ୍ ପାଖରେ ଗୋଟେ ଭାଇ ଦେଉଛନ୍ତି ପିଓର ବିରିର ବରା, ପୁରା ଅଲଗା ପ୍ରକାର ବରା, ବରା ଆଳୁଦମ କଷା ମଗେଇଦେଲି। ତାପରେ ପେଟ ଶାନ୍ତି ହେଲା ପରେ ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। କିନ୍ତୁ କ'ଣ ହେବ, ବରା ତ ଖାଇସାରିଲା ପରେ ପେଟ ଜମା ପୁରିଲାନି, ପୁଣି ଚାଉମିନ ମଗେଇଦେଲି। ଆଗ ତ ସବୁ ଭାଇ ଆମେ ଖଟୁଛେ, ସବୁ ପେଟ ପାଇଁ ନାଟ। ଆଗ ପେଟ ପୂଜା, ତାପରେ ଯାହା କରିବା।
ହେଲା ଆଉ।
ଖାଇବା ପରେ ପଳେଇ ଆସିଲି, କିନ୍ତୁ ଏପଟେ ଭସାଣିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଆପଣମାନେ ଦେଖିପାରୁଥିବେ ଭସାଣି ଏଠି ଜାକଜକମରେ ହୁଏ। ବିଭିନ୍ନ ପ୍ରକାରର ବାଜା, ଚାଙ୍ଗୁ, ମାଦଳ, ବିଭିନ୍ନ ପ୍ରକାର ଜାକଜକମରେ ଦେଖିବାକୁ ପାଇବେ। କଟକରେ ଭଲ ଲାଗେ ଗୋଟେ ଜିନିଷ, ଏଠି ଭାଇଚାରା ସହର। ସମସ୍ତ ଗାଡ଼ି ମଟର ରାସ୍ତାଘାଟରେ ଯେତେବେଳେ ଭସାଣି ହୁଏ କିମ୍ବା ଭିଡ଼ ଜମିଯାଏ, ସମସ୍ତେ ମିଳିମିଶି ରୋଡ଼ ସାହାଯ୍ୟ କରନ୍ତି ଲୋକମାନଙ୍କୁ ଯାତାୟାତରେ, ଲୋକମାନେ ଯେମିତି ଅସୁବିଧାର ନ ସମ୍ମୁଖୀନ ହେବେ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଭସାଣି ହୁଏ ସମସ୍ତଙ୍କର ଏଇଠି ପ୍ରାୟ ଗାମୁଛା, କଟିକା ଷ୍ଟାଇଲ୍ ଗାମୁଛା। ଆପଣମାନେ ଯଦି ଦେଖିପାରୁଥିବେ ଭିଡ଼ିଓରେ, ପ୍ରତ୍ୟେକ ଲୋକଙ୍କ ବେକରେ ଗୋଟେ ନା ଗାମୁଛା ପଡ଼ିଛି। ସମସ୍ତେ ଜାକଜକମରେ ଦେଖୁଛନ୍ତି ବ୍ୟାଣ୍ଡ ପାର୍ଟି। ଗୋଟେ କଥା କହିବି ଏଠି, ଯେତେବେଳେ ଆମେ ରୋଷଣୀ ଜିନିଷ ଭୁଲି ଯାଉଛେ କିମ୍ବା ଏବେ ଡିଜେ ଜାମାନା ହେଲାଇ, ସମୟ ଗଡ଼ି ଗଡ଼ି ଚାଲିଛି, ଲୋକମାନେ ଡିଜେ ସାଙ୍ଗରେ ଏବେ ବେଶୀ ମୋହିତ ହେଉଛନ୍ତି। କିନ୍ତୁ କଟକରେ ଆଗ 20 ବର୍ଷ ପୂର୍ବରୁ ପଳେଇ ଯାଆନ୍ତୁ, ଯେମିତି ଥିଲା ଟଲିରେ ସେମିତି ଏଠି ଦେଖିବାକୁ ମିଳିବ। ଏଇଟା କିନ୍ତୁ ଭଲ ଲାଗେ। ଆପଣମାନେ କେବେ ବି ଫିଲ୍ କରିଥିବେ, ଏ ଜିନିଷ ମିଳିବାକୁ ବହୁତ ଖୋଜିଲେ ମିଳିବା ଭାରି କଷ୍ଟ, କିନ୍ତୁ କଟକରେ ସେ ଜିନିଷ ଦେଖିବାକୁ ମିଳେ।